ଯଦି ସେ ଚୁଡ଼ି ମୋର ନୁହେଁ, ସେ ଚୁଡ଼ି ଆଉ କାହାର? ନା, କିଛି ତ ଗଡ଼ବଡ଼ ଲାଗୁଛି, କାହିଁକି ନା ଏସବୁ ଘଟଣା ଆଇଙ୍କ ଆସିବା ପରେ ଘଟି ଚାଲିଛି। ସେ ନେକଲେସ୍ କଳା ପଡ଼ିବା, ଡିଫ୍ୟୁଜରରୁ ଧୂଆଁ ବାହାରିବା, ଆଉ ଏବେ ଗୋଲାରୁ ଚୁଡ଼ି ବାହାରିବା। ରାଜ, ଆମ୍ ସରି, ଏଥିରେ ମୋର କିଛି ବି ଭୁଲ ନାହିଁ।
ମୁଁ ଜାଣିଛି ତମର ଏଥିରେ କିଛି ଭୁଲ ନାହିଁ, କିନ୍ତୁ ଏହା ବି ଜାଣିଛି ତମେ ଜାଣିଶୁଣି ଏସବୁ କେବେ ବି କରିବନି। ହେଲେ ମୁଁ ଏବେ ବି ଭାବୁଛି ଆଇଙ୍କ ଗଲାରୁ ତମ ଚୁଡ଼ି ଖଣ୍ଡ କେମିତି ବାହାରିଲା?
ରାଜ, ଭୁଲରେ ମୋ ହାତରୁ ଆଉ ଚୁଡ଼ି ଭାଙ୍ଗିକି ପଡ଼ିଯାଇନି ତ?
ଦେଖ ରାନୀ, ତମର ଏମିତି ଗୋଟେ ପରେ ଗୋଟେ ଭୁଲ ପାଇଁ ମୋତେ ଡର ଲାଗିଲାଣି। ଏମିତି ଛୋଟ ମୋଟ ଭୁଲ ପାଇଁ କାହାର ଜୀବନ ଚାଲି ନଯାଉ। ଆଜିଠାରୁ ତମେ ଯାହା ବି କରୁଛ 100 ଥର ଚିନ୍ତା କରି କର, ଯେମିତି ତମର କିଛି ବି ଭୁଲ ନ ହୁଏ।
ରାଜ, ସମସ୍ତଙ୍କ ସାମ୍ନାରେ ମୋ ସାଥ ଦେଇଥିବାରୁ thanks.
ଆରେ ବାବା, ସେଥିପାଇଁ thanks କହିବା କ'ଣ ଦରକାର? ମୁଁ ଜାଣିଛି ମୋ ରାନୀ କ'ଣ। ଆଉ ତା ଛଡ଼ା ମୁଁ ଆଜି ଯଦି କିଛି କହିନଥାନ୍ତି ଆଉ ତମର ସାଥ ନ ଦେଇଥାନ୍ତି, ତାହେଲେ ତମେ ସମସ୍ତଙ୍କ ଆଗରେ ଭୁଲ ପ୍ରୁଫ୍ ହେଇଯାଇଥାନ୍ତ।
ରାଜ, ଆଜି ପ୍ରଥମ ଥର ପାଇଁ ତମେ ମୋତେ ସମସ୍ତଙ୍କ ସାମ୍ନାରେ ଗର୍ବିତ ଫିଲ୍ କରେଇଛ ରାଜ।
ହଉ ଛାଡ଼ ଏସବୁ, ତମେ ଆଉ ସେ କଥା ଚିନ୍ତା କରନି, ଏବେ ଟିକେ ରେଷ୍ଟ ନିଅ।
ହଁ ରାଜ, ମୁଁ ରେଷ୍ଟ ନେଉଛି, ତମେ କିନ୍ତୁ ମାଆଙ୍କ ପାଖକୁ ଯାଅ, କାହିଁକିନା ମୋ ପାଇଁ ତମେ ମାଆଙ୍କୁ ଇଆଡ଼ୁ ସିଆଡ଼ୁ ବହୁତ ଶୁଣେଇ ଦେଇଛ। ସେ ନିଶ୍ଚୟ ମନ ଦୁଃଖରେ ବସିଥିବେ। ତମେ ଟିକେ ଯାଅ, ମାଆଙ୍କୁ ବୁଝେଇ ଦେଇ ଆସ, ସେ ବୁଝିଯିବେ।
ଠିକ୍ ଅଛି, ମୁଁ ମାଆଙ୍କ ପାଖରୁ ଆସୁଛି।
ମୁଁ ତ ସକାଳୁ ମୋ ଦି ହାତରେ ଛଅ ଛଅ ପଟ ଚୁଡ଼ି ପିନ୍ଧିଥିଲି, ଏବେ ବି ମୋ ହାତରେ ସେମ୍ ଚୁଡ଼ି ହିଁ ଅଛି, ଏପଟ ସେପଟ କିଛି ବି ହେଇନି। ତାହେଲେ ଆଈ ମାଆଙ୍କ ଗୋଲାରେ ସେମ୍ ଚୁଡ଼ି କେମିତି ବାହାରିଲା? ତାହେଲେ ସେ ଚୁଡ଼ି ମୋର ନୁହେଁ। ଆଉ ଯଦି ସେ ଚୁଡ଼ି ମୋର ନୁହେଁ, ସେ ଚୁଡ଼ି ଆଉ କାହାର? ନା, କିଛି ତ ଗଡ଼ବଡ଼ ଲାଗୁଛି, କାହିଁକି ନା ଏସବୁ ଘଟଣା ଆଇଙ୍କ ଆସିବା ପରେ ଘଟି ଚାଲିଛି। ସେ ନେକଲେସ୍ କଳା ପଡ଼ିବା, ଡିଫ୍ୟୁଜରରୁ ଧୂଆଁ ବାହାରିବା, ଆଉ ଏବେ ଗୋଲାରୁ ଚୁଡ଼ି ବାହାରିବା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।